ଗ୍ରିଭାନ୍ସ ଦେଇଛୁ, ସେଇଟାକୁ ସେ କନସିଡର କରିବେ, ଆମମାନଙ୍କୁ ଦେବେ ସୁଯୋଗ କରିବା ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ। ଆଉ ଯଦି ନ ଦିଅନ୍ତି, ସୋକଜ ଅନୁସାରେ ଏମିତିରେ ତ କଲେକ୍ଟରଙ୍କୁ କୋଟିଏ ଟଙ୍କା ଦବାକୁ ପଡିବ କମ୍ପେନସେସନ ପାଇଁ। ତେଣୁକରି ଆମେ ଏହା ହିଁ ଚାହିଁବୁ କି କଲେକ୍ଟର ସାର୍ ସେଇ ହିସାବରେ କନସିଡରେସନ କରିକି ଯାହା ବି ଅର୍ଡର ଦେବେ ଦେବେ। ଆଉ ମୋ ନାଁ ଜେନାମଣି ଜୀବନ ଜ୍ୟୋତି, ଓଡ଼ିଶା ହାଇକୋର୍ଟର ଲୟର। ଆଜି ଆମର ଡେଟ୍ ଦେଇଥିଲେ 13 ତାରିଖରେ। ଅନରେବଲ ହାଇକୋର୍ଟର, ଓଡ଼ିଶା ହାଇକୋର୍ଟ ଯାହା ଡିରେକ୍ସନ୍ସ ଦେଇଥିଲେ ତାଙ୍କୁ ଯେ ଆମକୁ 2 ତାରିଖରେ ସେମାନେ ଧାନ କିଣିବା ପାଇଁ ଆମମାନଙ୍କୁ ଦେଲେ, ସୁଯୋଗ ଦେଲେ, ଆମକୁ ସିଲେକ୍ସନ କଲେ, 3 ତାରିଖରେ ଆମକୁ କାଟିଦେଲେ 24 ଘଣ୍ଟା ମଧ୍ୟରେ। ତେଣୁକରି ହାଇକୋର୍ଟ ତାଙ୍କୁ ଡିରେକ୍ସନ୍ସ ଦେଇଥିଲା, ସେଇ ଯୋଉ ଅର୍ଡର ସେ ଦେଇଥିଲେ 3 ତାରିଖରେ, ସେଇଟାକୁ କ୍ୱାଶ କରିକି ହାଇକୋର୍ଟ କହିଥିଲେ ତମେ କଣ ପାଇଁ ଦେଇନ, ତାର ରିଜନ ଦବା ପାଇଁ। ଆଉ ତାର ରିଜନ ଯଦି ସଠିକ ଥାଏ ତାହେଲେ ଠିକ ଅଛି, ଯଦି ଭୁଲ ଥାଏ ତାହେଲେ କମ୍ପେନସେସନ 1 କୋଟି ଟଙ୍କା ଦବାର ଅଛି। ବଟ୍ ସରପ୍ରାଇଜିଂଲି ଆପଣ ମାନେ ଆଜି ଦେଖିବେ, ଆଜି କୋର୍ଟରେ ପ୍ରୋସିଡିଂ ହେଲା, ଯାହା ସେ ସୋକଜ କହିଥିଲେ ଆମକୁ ହାଇକୋର୍ଟରେ, ଯାହା ସୋକଜ ପ୍ରେଜେଣ୍ଟ କରିଥିଲେ ପେପରରେ, ଆଜିର ଯାହା ସୋକଜ ସେ ଦେଇଥିଲେ ଆମକୁ ପୁରୁଣା ରେକର୍ଡରେ 6 ତାରିଖରେ, ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ କଥା କହୁଛି। ଦିଟା ଅଲଗା ସୋକଜ ସେ ପ୍ରମାଣ ଦେଇଛନ୍ତି। ତାଙ୍କ ପାଖରେ କୌଣସି ଇନକ୍ୱାରି ରିପୋର୍ଟ ନାହିଁ, ତାଙ୍କ ପାଖରେ କିଛି ବି ଇନଷ୍ଟ୍ରକ୍ସନ୍ସ ନାହିଁ, ଯାହା ବି ଆଲିଗେସନ ସିଏ ନିଜେ ରେଜ୍ କରିଥିଲେ। ଇଭେନ କି କୋର୍ଟରେ ତାଙ୍କ ପାଖରେ କୌଣସି ଡକୁମେଣ୍ଟସ ବର୍ତ୍ତମାନ ଶୋ କରିବା ପାଇଁ ନଥିଲା, ଇନକ୍ୱାରି ରିପୋର୍ଟ ତାଙ୍କ ପାଖରେ କୌଣସି ଶୋ କରିବା ପାଇଁ ନଥିଲା। ତ ଆମେ ତାଙ୍କୁ ଅନୁରୋଧ କଲୁ କି ଯେହେତୁ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରି ଆସୁଥିଲୁ 2020ରୁ, ଏବେ ବି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏବେ ବି ଆମେ କରିପାରିବୁ। ଆମକୁ ନ ଦେଇକି ଆମର ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟକୁ ସେମାନେ ଆଟାଚ କରିଥିଲେ ଯୋଉ 3 ବର୍ଷର ବ୍ଲାକ୍ ଲିଷ୍ଟେଡ ପ୍ୟାକ୍ସ ପାଖରେ, ଯିଏକି 20,000 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା କରିବା ଦରକାର ଥିଲା ତାଙ୍କୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ସେ 5,000 କରିପାରିଛନ୍ତି। ଆମ ପାଖରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ ଅଛି, ସବୁ ଜିନିଷ ଆଭେଲେବୁଲ ଅଛି। ଆମେ ତାଙ୍କୁ କହୁଛୁ ଇକ୍ୱିପମେଣ୍ଟର ସହିତ ଆମକୁ ଅର୍ଡର ଦେଲେ, ଆମେ ଯୋଉ ଦିନ ଆପଣ ଅର୍ଡର ଦେବେ, ଆମେ ସେଇ ଦିନ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିବା ଷ୍ଟାର୍ଟ କରିବୁ। ସିଦ୍ଧାନ୍ତ ଏଇଟା ହେଲା, ଆପଣ ଜିଲ୍ଲାପାଳ ସେଟାକୁ ରିଜର୍ଭ ରଖିଲେ, ଯେହେତୁ ଡକୁମେଣ୍ଟସ ଆଭେଲେବୁଲ ନଥିଲା। ଇନକ୍ୱାରି ରିପୋର୍ଟ ଯୋଉଟାକୁ ସେ ରିଲାଏ କରୁଥିଲେ, ସେ ଇନକ୍ୱାରି ରିପୋର୍ଟ ବଞ୍ଚରେ ହିଁ ନଥିଲା, ଯେବେ କି କୌଣସି ପ୍ରକାର ଇନକ୍ୱାରି ହେଇନାହିଁ ଆମେ ଯେତିକି ଜାଣିଛୁ। ତେଣୁକରି ସେ ତା ରିଲେଟେଡ ଯାହା ବି ଜଜମେଣ୍ଟ ଦେବେ ବୋଲି କହିଲେ, ଗୋଟେ ୱିକ୍ ପରେ ଦେବେ ବୋଲି କହିକି ଜଜମେଣ୍ଟଟାକୁ ରିଜର୍ଭ ରଖିଲେ। ଆମେ କେବଳ ତାଙ୍କୁ ପ୍ରାର୍ଥନା କରିଛୁ, ଯେହେତୁ ଆମ ସହିତ ପଲିଟିକାଲ ଭେଣ୍ଡେଟା ରଖିକି ବାକି 48 ଜଣ ଡବ୍ଲ୍ୟୁଏସଏଚଜିଙ୍କୁ ଦେଇଥିଲେ, କେବଳ ଆମ ଦୁଇ ଜଣକୁ କାଟିଥିଲେ, ତ ଆମେ ତାଙ୍କୁ କହିଥିଲୁ କି ଆପଣମାନେ କନସିଡର କରନ୍ତୁ, ଆମକୁ ବି ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ସୁଯୋଗ ଦିଅନ୍ତୁ। ବର୍ତ୍ତମାନ ମଧ୍ୟ ସମୟ ଅଛି, ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିପାରିବୁ ଆଉ ବହୁତ ଭଲସେ କରିପାରିବୁ। ତ ଆମେ ସେଇଟା ଆମେ ରିକ୍ୱେଷ୍ଟ ରଖିଲୁ। ସିଏ ଆମର ନିଶ୍ଚିତ ଭାବରେ କଲେକ୍ଟର ଆମ କଥା ମାନିବେ, ମାନେ ମାନିବେ ନୁହଁ ତ କଲେକ୍ଟର ଆମକୁ ନିଶ୍ଚିତ ଭାବରେ ଆମର ଯୋଉ ଆମେ ଦେଇଛୁ ଯୋଉ ଉପଦେଶ, ମାନେ ଯାହା ବି ଗ୍ରିଭାନ୍ସ ଦେଇଛୁ, ସେଇଟାକୁ ସେ କନସିଡର କରିବେ, ଆମମାନଙ୍କୁ ଦେବେ ସୁଯୋଗ କରିବା ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ। ଆଉ ଯଦି ନ ଦିଅନ୍ତି, ସୋକଜ ଅନୁସାରେ ଏମିତିରେ ତ କଲେକ୍ଟରଙ୍କୁ କୋଟିଏ ଟଙ୍କା ଦବାକୁ ପଡିବ କମ୍ପେନସେସନ ପାଇଁ। ତେଣୁକରି ଆମେ ଏହା ହିଁ ଚାହିଁବୁ କି କଲେକ୍ଟର ସାର୍ ସେଇ ହିସାବରେ କନସିଡରେସନ କରିକି ଯାହା ବି ଅର୍ଡର ଦେବେ ଦେବେ। ଆଉ
ଆମର ଆମେ ଧାନ 5 ବର୍ଷ ହେଲା ଧାନ କିଣୁଥିଲୁ। ଆମର ମାନେ ଜାନୁଆରୀ 2 ତାରିଖରେ ଆମର ଡେଟ୍ ଥିଲା, ମାନେ ଚିଠି ଆସିଛି ଆମ କତିକି, ଆମେ ଧାନ ମଣ୍ଡି ଆମର ସିଏସ୍ ଅଫିସରେ ଆସିଛନ୍ତି। କିନ୍ତୁ ଯେହେତୁ ଆମେ 3 ତାରିଖ ଦିନ ଶୁଣୁଛୁ ଯେ ଆମର ଧାନ ମଣ୍ଡି କଟି ଯାଇଛି, ଇନକ୍ୱାରି ଯାଇନାହାନ୍ତି, ଆମର ଇଏ ଜାଣନ୍ତି। ଆମେ ଯେହେତୁ ଆମେ କିଛି ଜାଣିପାରୁନୁ, ମାନେ ହାଇକୋର୍ଟରେ ଯାଇକି ଆମେ କେସ୍ କଲୁ। ଆମର 12 ତାରିଖରେ ଦିନ ଗୋଟେ ରାୟ ଥିଲା, ସେଥିରେ କିଛି ଆମର ଲାଭବାନ ହେଲାନି। ତାପରେ ଆଜି ବି କଲେକ୍ଟର ଅଫିସକି ଆସିଥିଲେ। କଲେକ୍ଟର ଅଫିସ 13 ତାରିଖ ଦିନ ଆମର ଡେଟ୍ ଦେଇଥିଲେ। ଆଜି ଆମର କଣ ଶୁଣାଣି, ଆଡଭୋକେଟ ଆସିଥିଲେ ଆଉ ଆମର ଦେଇଛନ୍ତି, ଆମର ସବୁ ଦାଖଲ କରିଛୁ। ଆମେ ଯେହେତୁ 5 ବର୍ଷ ହେଲା ଆମେ କରୁଛୁ, ଆମର କିଛି ବି ରିଜିନ ନାହିଁ। ଯେହେତୁ 2 ତାରିଖ ଦିନ ଆମର ଅଛି, ଆମର ଖୋଲିଛି, ମାନେ ଆମର କତିକି ଚିଠି ଆସିଛି, ଆମ 3 ତାରିଖ ଦିନ କଟା ଯାଉଛି। କଣ ପାଇଁ କଟା ଯାଇଛି? ଆମର ତ ରିଜିନ କିଛି ଥିବ କିଛି କାଟିବା ପାଇଁ। ହଁ, ଧାନ ଆମେ 5 ବର୍ଷ ହେଲା ଆମେ ଧାନ କିଣୁଛୁ, ଆଜି ନୁହେଁ, ଆମେ 2020 କତିରୁ କିଣୁଛୁ ଧାନ। ହଠାତ୍ କଣ ପାଇଁ କାଟିଲେ? ଆମେ ତ କିଛି ପଲିଟିକାଲ ଇସ୍ୟୁ। ନିଜେ ତ ସାର୍, କଲେକ୍ଟର ସାର୍ ନିଜେ ବି କହୁଛନ୍ତି ଏଇଟା ଆମ ମନ୍ତ୍ରୀ କାଟିଛନ୍ତି। ନିଜେ କଲେକ୍ଟର ସାର୍ ପରଦିନ କହୁଛନ୍ତି ଏଇଟା ମନ୍ତ୍ରୀ କାଟିଛନ୍ତି। କଲେକ୍ଟର ଅଫିସ ରାୟ କଣ ଦେବେ? ଆମର ସବୁ ଦାଖଲ ଆସିଛି, ମାନେ ଦିଆଯାଇଛି। ଆମର କିଛି ଚାହିଁବା ନାହିଁ। ଆମେ କେମିତି ଧାନ ଆମେ ଯେମିତି ଆମେ ଧାନଟା ପାଇ, ହଁ, ଯାହା ବି କିଣା ହେଇଛି, ଆମେ ଭଲ ହେଇଛି, ଆମେ କିଣିବୁ। ହଁ, ସୁଚାରୁ ରୂପରେ ଆମେ ଧାନ କିଣି ପାରିବୁ।